ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ନଭେମ୍ବର ମାସର କୁନିକଥା ପତ୍ରିକାକୁ ସମୀକ୍ଷା କରିବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ। ଗାଳ୍ପିକା ସ୍ତୁତି ମିଶ୍ରଙ୍କ ଗଳ୍ପ ମା ଏବଂ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ବ୍ୟଙ୍ଗ କବିତା ଚନ୍ଦା ଉନ୍ନୟନ ସମିତି ଲିମିଟେଡ୍। କୁନାକୁନି ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଜି ଯିଏ କୁନାକୁନି, କାଲି ସିଏ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଜ୍ଞାନିକ ଓ ଡାକ୍ତର ହୋଇପାରନ୍ତି। ତେଣୁ ସେହି କୁନାକୁନିମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କ ପାଇଁ କାଦମ୍ବିନୀ ପ୍ରତ୍ୟେକ ମାସରେ ପ୍ରକାଶିତ କରେ ଓଡ଼ିଶାର ପ୍ରଥମ ମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା କୁନି କଥା। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଅଧ୍ୟାୟରେ ନଭେମ୍ବର ମାସର ଏହି କୁନିକଥା ପତ୍ରିକାକୁ ସମୀକ୍ଷା କରିବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ।
ମୋ ହାତରେ କାଦମ୍ବିନୀ ମିଡ଼ିଆ ପ୍ରସ୍ତୁତ କୁନିକଥାର ଦଶମ ବର୍ଷ ତୃତୀୟ ସଂଖ୍ୟା ପହଞ୍ଚି। ଏହା ହେଉଛି କାଦମ୍ବିନୀ ମିଡ଼ିଆ ପ୍ରକାଶିତ ଶିଶୁ କିଶୋର ପତ୍ରିକା କୁନିକଥା। ମୁଁ କୁନିକଥାର ଏ ସଂଖ୍ୟା ବିଷୟରେ କହିବା ପୂର୍ବରୁ ଏହାର ଜନ୍ମ ଇତିହାସ ଟିକେ କହିଦେବାକୁ ମୁଁ ଚାହେଁ। ତେଣୁ ଆପଣମାନଙ୍କୁ ପ୍ରଥମେ ତା'ର ଅତୀତକୁ ଯିବାକୁ ଚାହୁଁଛି। ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଏଇ ଛୋଟିଆ ପତ୍ରିକାଟି ଦେଖାଉଛି, ଆପଣମାନେ ଦେଖୁଥିବେ। ଏହା 2011 ମସିହା ମଇ ମାସରେ କାଦମ୍ବିନୀ ପତ୍ରିକାର କ୍ରୋଡ଼ପୃଷ୍ଠା ଭାବରେ ପ୍ରକାଶ ପାଇଥିଲା। ଏହାକୁ ଉପହାର ଭାବରେ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପତ୍ରିକା ମଧ୍ୟ ସେଇ କାଦମ୍ବିନୀ ତରଫରୁ ପ୍ରକାଶ ପାଇଲା ପିଲାମାନଙ୍କ ପାଇଁ କ୍ରୋଡ଼ପୃଷ୍ଠା ଭାବରେ। ଏହା ଉପହାର ସଂଖ୍ୟା, ଏଇଟା ଜୁନ୍ ମାସରେ ପ୍ରକାଶ ପାଇଲା। ପ୍ରକୃତରେ କୁନି କଥାର ଜନ୍ମଦିନ ହେଉଛି ଜୁଲାଇ ମାସ। ମୁଁ ଆପଣମାନଙ୍କୁ ଏଇ କୁନି କଥାର ପ୍ରଥମ ବର୍ଷ ପ୍ରଥମ ସଂଖ୍ୟାଟିକୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ହେଲା କୁନି କଥାର ଅତୀତ ଇତିହାସ। ବର୍ତ୍ତମାନ ଆମେ ଯିବା, ମୋ ହାତରେ ଯେଉଁ ନଭେମ୍ବରର କୁନି କଥା ଅଛି, ମୁଁ ଆପଣଙ୍କୁ ଏହାର ସମ୍ପର୍କରେ ଆଜିର ସମୀକ୍ଷାରେ କହିବି, କେଉଁଭଳି ଭାବରେ ଡକ୍ଟର ଇତି ସାମନ୍ତ ଏବଂ ତାଙ୍କର ସହଯୋଗୀ ବୃନ୍ଦ ଏ ପତ୍ରିକାକୁ ସଜେଇଛନ୍ତି, କେଉଁ କେଉଁ ଉପାଦାନରେ ଏହାକୁ ଗଢ଼ିଛନ୍ତି, କ'ଣ କ'ଣ ଦେଇଛନ୍ତି, ଯାହାକି ପାଠକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଛି। କୁନି କଥା ନିୟମିତ ଭାବରେ ତାର ନିୟମିତ ସ୍ତମ୍ଭ ରଖିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରଚ୍ଛଦ ପୃଷ୍ଠାଟି ବାହାରେ ଜଣେ ଛାତ୍ର ହେଉ ବା ଛାତ୍ରୀ ହେଉ, ସେ ବିଭିନ୍ନ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିବେ। ସେଇଭଳି ଭାବରେ ଏଇ ଯେଉଁ ପ୍ରଚ୍ଛଦ ପୃଷ୍ଠାର ସ୍ଥାନ ପାଇଛନ୍ତି ଛାତ୍ରୀ ଜଣେ, ତାଙ୍କ ନାଁ ହେଉଛି ଶ୍ରେୟାଶ୍ରୀ ତିୱାରୀ। ତାପରେ ଇତିଅପାଙ୍କ କଲମରୁ ହେଉଛି ଏହାର ସମ୍ପାଦକୀୟ ପୃଷ୍ଠା। ଏଥିରେ କ୍ରମାଗତ ଭାବରେ ଓଡ଼ିଆ ଭାଗବତ କଥା ପ୍ରକାଶ ପାଉଛି। ନଭେମ୍ବର ସଂଖ୍ୟା ହେଉଛି ଓଡ଼ିଆ ଭାଗବତ କଥାର ଚତୁର୍ଦ୍ଦଶ ଭାଗ। ଏଥିରେ ଯୁଧିଷ୍ଠିରଙ୍କ କାଳଭୟ କଥା ସ୍ଥାନ ପାଇଛି, ଯେଉଁଥିରେ ଭାଗବତର କାହାଣୀକୁ ସହଜ ସରଳ ଭାବରେ କୁହାଯାଇଛି। ଖାଲି କୁହାଯାଇ ନାହିଁ, ତା ଭିତରେ ମଧ୍ୟ ଜଗନ୍ନାଥ ଦାସଙ୍କ ଭାଗବତର ଅବିକଳ ଉଦ୍ଧୃତି ଦିଆଯାଇଛି, ଯାହାକି ପିଲାମାନେ ଏବଂ ବଡ଼ମାନେ ପଢ଼ିବେ, ପଢ଼ିଲା ଭିତରେ ଭାଗବତ କଥାକୁ ହେଜିବେ ଏବଂ ଗପଟିକୁ ମଧ୍ୟ ଭଲ ଭାବରେ ମନେ ରଖିପାରିବେ। ଏ ହେଉଛି ଇତିଅପାଙ୍କ କଲମରୁ ସମ୍ପାଦକୀୟ ପୃଷ୍ଠା। ତାପରେ ପ୍ରତ୍ୟେକ ମାସରେ କୁନି କଥାର ଗୋଟିଏ ସମସ୍ୟାକୁ ନେଇକରି ପ୍ରକାଶ ପାଏ ଗୋଟିଏ ଘଟଣା। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସେମାନେ ଦେଇଥାନ୍ତି। ଏ ମାସର ଯେଉଁ ସମସ୍ୟାକୁ ଦିଆଯାଇଛି, ସ୍କୁଲ ଛୁଟି ଥିବା ସମୟରେ ତୁମେମାନେ ଘରେ କ'ଣ କରିଥାଅ? ବର୍ତ୍ତମାନ କରୋନା ସମୟ, କରୋନା ସମୟରେ ପର୍ଯ୍ୟାପ୍ତ ସମୟ ପିଲାମାନେ ପାଉଛନ୍ତି ପାଠ ପଢ଼ିବା ପାଇଁ ଘରେ ଏବଂ ଖେଳିବା ପାଇଁ ବେଶୀ। ସ୍କୁଲ ନ ଯାଇ ଘରେ ରହି ସେମାନେ କ'ଣ କରୁଛନ୍ତି, ସେଇ ସମ୍ପର୍କରେ ଶିଶୁ କିଶୋରଙ୍କର ମତାମତ ଏଥିରେ ନିଆଯାଇଛି। ତୃତୀୟ ସ୍ତମ୍ଭଟି ହେଉଛି, ଆମେ ଦେଖିବା ଆସ ବୁଲିଯିବା। ଆସ ବୁଲିଯିବା ସ୍ତମ୍ଭରେ ସେମାନେ ସ୍ଥାନ ଦେଇଛନ୍ତି ଆମର ପ୍ରିୟ ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟିଙ୍କର ହୀରାକୁଦର ଜବାହର ଉଦ୍ୟାନ। ହୀରାକୁଦ ନଦୀବନ୍ଧ ପାଖରେ ଯେଉଁ ଜବାହର ଉଦ୍ୟାନଟି ଅଛି, ତା ସମ୍ପର୍କରେ ସବିଶେଷ ବିବରଣୀ ଏଥିରେ ପ୍ରକାଶ ପାଇଛି, ଯାହାକୁ କେବଳ ପଢ଼ିବା ସହିତ ପିଲାମାନେ ମଧ୍ୟ ତାଙ୍କ ମାନସପଟରେ ଜାଣିପାରିବେ ଜବାହର ଉଦ୍ୟାନ କେଉଁଠି ଅଛି, ଜବାହର ଉଦ୍ୟାନରେ କ'ଣ କ'ଣ ରହିଛି, ଜବାହର ଉଦ୍ୟାନ ପରିସରରେ ଜଳ କ୍ରୀଡ଼ାସ୍ଥଳ ରହିଛି। ଏ ସମସ୍ତ କଥା ବନ୍ଧୁ ସଂଗ୍ରାମ ବାବୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଯାହା ହେଉଛି କୁନି କଥାର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଦ୍ୱିତୀୟ କଥା ମୁଁ ଯିବି, ଏ ପତ୍ରିକାରେ ବଡ଼ ଲୋକଙ୍କ କଥା ଗୋଟିଏ ସ୍ତମ୍ଭ ଅଛି, ଯେଉଁଥିରେ ଏ ମାସର ଯେହେତୁ ଜବାହରଲାଲ ନେହେରୁଙ୍କ କଥା ରହୁଛି, ତେଣୁ ସେଥିରେ ଦୁଇଟି ଲେଖା ନେହେରୁଙ୍କ ସମ୍ପର୍କରେ, ଗୋଟିଏ ରହିଛି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସମ୍ପର୍କରେ। ଏ ତିନୋଟି ଲେଖା ହେଉଛି ବଡ଼ ଲୋକଙ୍କ ଜୀବନ କଥା। ଆଉ ଗୋଟିଏ ବଡ଼ ଲୋକଙ୍କ ଜୀବନ କଥା ସବୁବେଳେ ତାଙ୍କର ରେଗୁଲାର ବାହାରେ, ଯାହା ହେଉଛି ସ୍ମରଣୀୟ ରାଜନେତା। ଏ ଚାରୋଟି ହେଉଛି ବଡ଼ ଲୋକଙ୍କ ଜୀବନ କଥା। ସ୍ମରଣୀୟ ରାଜନେତା ହେଉଛି ଅମିତାଭ ଖିଲାରଙ୍କର ମୌଲାନା ଅବୁଲ କାଲାମ ଆଜାଦ, ଯିଏ ହେଉଛନ୍ତି ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ। ତାଙ୍କ ସମ୍ପର୍କରେ ସଂକ୍ଷେପରେ, ସଂକ୍ଷିପ୍ତରେ ସୁନ୍ଦର ଭାବରେ ଖିଲାର ବାବୁ ଉପସ୍ଥାପନ କରିଛନ୍ତି। ତେବେ ବଡ଼ ଲୋକଙ୍କ କଥାକୁ ମୁଁ କହି ରଖେ, ଏଥିରେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଦାସ ବେହେନୁଙ୍କର ଚାଚା ନେହେରୁ ଏବଂ ବୈଜୟନ୍ତୀ ରଥଙ୍କର ସତ କହିବାକୁ କିଆଁ ଡରିବି, ଏ ଦୁଇଟି ଲେଖା ନେହେରୁଙ୍କୁ ନେଇ ପ୍ରକାଶ ପାଇଛି। ତେବେ ଦାସ ବେହେନୁଙ୍କର ଯେଉଁ ଲେଖାଟି ପ୍ରକାଶ ପାଇଛି, ତାହା ଏତେ ସୁନ୍ଦର ହୋଇଛି, ସେଥିରେ ଜଣେ ପାଠକ ଚାଚା ନେହେରୁଙ୍କ ସମ୍ପର୍କରେ ସମସ୍ତ ବିବରଣୀ ପାଇଯିବ। ଆଉ ଯେଉଁ ପ୍ରଦୋଷ ତ୍ରିପାଠୀଙ୍କର ଯେଉଁ ବଡ଼ ଲୋକଙ୍କ ଜୀବନ କଥାଟି ଅଛି, ସେଇଟି ହେଉଛି ନିଜ କାମ ନିଜେ କର। ଇଏ ଲେଖାଟି ଗୋଟିଏ କାହାଣୀ, ତାହା ହେଉଛି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ କଥାକୁ ନେଇକି। ଏହାପରେ ରହୁଛି ଆମ ପରମ୍ପରା ଗୋଟିଏ ସ୍ତମ୍ଭ, ସେଥିରେ ଅନନ୍ତ ପ୍ରଧାନଙ୍କର ଦୀପରେ ଦୀପରେ ଦୀପାବଳି। ଗଳ୍ପ ସ୍ତମ୍ଭରେ ତିନୋଟି ଗଳ୍ପ, କବିତାରେ ଚାରୋଟି କବିତା ସ୍ଥାନ ପାଇଛି। ଗଳ୍ପରେ ଯେଉଁ ତିନୋଟି ଗଳ୍ପ ରହିଛି, ସେଥିରେ ଶୁଭନାରାୟଣ ଶତପଥୀଙ୍କର ପରିବା ହାଟରେ ସିନୁ, ରବିନାରାୟଣ ସାହୁଙ୍କ କୁନି ଚଢ଼େଇଙ୍କ ଉପବାସ, ବିଭୂତିଭୂଷଣ ସେନାପତିଙ୍କ ଶିକ୍ଷା ଦଣ୍ଡଯୁକ୍ତ ନୁହେଁ ଦଣ୍ଡମୁକ୍ତ। ଏ ତିନୋଟି ଗଳ୍ପ ଶିଶୁ ମନସ୍ତତ୍ଵକୁ ନେଇ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ଏବଂ ସମସ୍ତ ଗଳ୍ପରେ ଗୋଟିଏ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ରହିଛି, ଯାହାକୁ ପିଲାମାନେ ପଢ଼ିବେ, ମନୋରଞ୍ଜନ କରିବେ ଏବଂ ମନୋରଞ୍ଜନର ଖୋରାକ ପାଇବେ। ତା ସହିତ ଗୋଟିଏ ନିରୁତା ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ସେମାନେ ପାଇପାରିବେ। କବିତା ସ୍ତମ୍ଭରେ ଯେଉଁ ରହିଛି ଚାରୋଟି କବିତା, ଗୋଟିଏ ରହିଛି ଅନସୂୟା ପରିଡ଼ାଙ୍କର ପିମ୍ପୁଡ଼ି, ହଂସନାଥ ମୁଦୁଲିଙ୍କ ପିଲାଦିନ କଥା, ରତିକାନ୍ତ ଦାସଙ୍କ ଫଳ, ନୀଳମଣି ଚାନ୍ଦଙ୍କ ଶୂନ ପରେ ଏକରେ। ଶୂନ ପରେ ଏକରେ ସୁରୁଜନା ଜହ୍ନଟିକୁ ଦେଖ ଥରେ ଦେଖରେ, ହାତଟିକୁ ଟେକରେ, ରାଷ୍ଟ୍ରଭାଷା ହିନ୍ଦୀରେ ତ ଭାରତୀୟ ଲେଖରେ। ଶେଷରେ ସେ କହୁଛନ୍ତି, ଆମେ ଶିଶୁ ତରୁଣ ପ୍ରଭାତରେ ଉଇଁଛୁରେ ହୋଇ ନୂଆ ଅରୁଣ। ଆଉ ଗୋଟିଏ ଭଲ କବିତା ଏଥିରେ ରହିଛି ଆମର ଗୀତିକବି ହଂସନାଥ ମୁଦୁଲିଙ୍କର ପିଲାଦିନ କଥା। ପ୍ରତ୍ୟେକ ଆମେ ସମସ୍ତେ ପିଲାଦିନକୁ ମନେ ପକାଏ। ଯେଉଁମାନେ ବୟସ୍କ ହୋଇଗଲାଣି, ଆମେ ଅତୀତକୁ ଫେରି ଚାହୁଁ। ପିଲାଦିନ କଥା ମନେ ପଡ଼ିଲେ ଆପେ ଆପେ ଲୁହ ବହିଯାଏ। ଏ କବିତାଟି ସେଇଭଳି ଏକ କବିତା, ଯାହାକୁ ପାଠ କଲେ ମୁଁ କାହିଁକି ସମସ୍ତେ ଭାବପ୍ରବଣ ହେଇଯିବେ। ସେଥିରେ ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣାଉଛି। ବୋଉ କହୁଥିଲେ ବଡ଼ ହୋଇଯିବୁ, ଟାଉ ଟାଉ ଦେଲେ ଖାଇ, ପାଟି ଖୋଲି ଦେଇ ମାଗୁଥିଲି ମୁହିଁ ଆଉ ଗୁଣ୍ଡେ ଦେବା ପାଇଁ। ଏ ଦୁଇଟି କବିତା ବାଦେ ଅନସୂୟା ପରିଡ଼ାଙ୍କର ପିମ୍ପୁଡ଼ି କବିତାଟି, ପିମ୍ପୁଡ଼ି କିଭଳି ଭାବରେ ଶୃଙ୍ଖଳା ଶିଖାଏ, ପିମ୍ପୁଡ଼ି କିଭଳି ଭାବରେ ଏକତା ହିଁ ବଳ ଶିଖାଏ, ଏ କଥାକୁ ସେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ରହୁଛି ରତିକାନ୍ତ ଦାସଙ୍କର ଫଳ। ଫଳ କବିତାରେ ଫଳ କହିବା ସହିତ ପରୀକ୍ଷା ଫଳକୁ ସେ ଯୋଡ଼ି ଦେଇ କିଭଳି ପରୀକ୍ଷା ଫଳ ପ୍ରତି ଆମେ ସଚେତନ ହେବା ପିଲାମାନେ, ସେଇ କଥାକୁ ସେ ଦେଇଛନ୍ତି ଏଥିରେ, ଯାହାକି ଚାରୋଟି କବିତା ଡକ୍ଟର ସାମନ୍ତ ଏଥିରେ ସ୍ଥାନ ଦେଇଛନ୍ତି। ଚାରୋଟି କବିତା ଏକୁ ଆରେକ ବଳିଆର ହେଇଛି। ଇଏ ଗଲା ଗଳ୍ପ ଏବଂ କବିତାର କଥା। ଆଉ ରହୁଛି ନିୟମିତ ଯେଉଁ ସ୍ତମ୍ଭ ଗୁଡ଼ିକ ଏଥିରେ ପ୍ରକାଶ ପାଏ, ଗୋଟିଏ ହେଉଛି କବିତା ଧନ୍ଦା, ଆଉ ଗୋଟିଏ ହେଉଛି ଆସ ଜାଣିବା, ଆଉ ଗୋଟିଏ ରହୁଛି ଚିଠି, ଆସ ହସିବା, ରାଜ୍ୟ ଖବର, ତୁମ ପାଇଁ ଖବର, ଖେଳ ଖବର, ଚଳଚ୍ଚିତ୍ର ଖବର, ଚିହ୍ନିଲ କିଏ ଓ କିଏ ଅଲଗା, ବାଟ ବତାଅ ଜାଣିଛ କି, ଚିତ୍ରରେ ପାର୍ଥକ୍ୟ, ଶବ୍ଦଧନ୍ଦା, ରଙ୍ଗ ଦିଅ ତୁମ ତୁଳିରୁ। କୁନାକୁନିଙ୍କ ପାଠଶାଳା ସଂଖ୍ୟା 80 ଏଇ ମାସରେ ପ୍ରକାଶ ପାଇଛି। ଏହାର ଉପସ୍ଥାପନାରେ ଅଛନ୍ତି କେଦାର ପୃଷ୍ଟି। ଏଥିରେ ଦେଖିବେ ଆପଣମାନେ, ବହୁତ କଥା ଏଥିରେ ରଖାଯାଇଛି। ଗୋଟିଏ ଶୂନ୍ୟସ୍ଥାନ ପୂରଣ ରହିଛି, ବିପରୀତ ଶବ୍ଦ ରଖାଯାଇଛି, ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ରଖାଯାଇଛି, କ'ଣ କରିଲେ ହେବ, ଗୋଟିଏ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ, କେଉଁ ଶବ୍ଦଟି ଭୁଲ କେଉଁଟି ଠିକ୍। ତାପରେ ଗୋଟିଏ ଖାଲି ଅଂଶ ପୂରଣ କରିବାକୁ ଦିଆଯାଇଛି। ଆଉ ଗୋଟିଏ ଅର୍ଥ କ'ଣ ହେବ କୁହାଯାଉଛି। ଉତ୍କଳ ଭାରତୀ କିଏ ଏହା ମଧ୍ୟ କହିବାକୁ କୁହାଯାଉଛି। ସ୍ତମ୍ଭ ମିଳନ ରହୁଛି। ତାପରେ ଆଉ ଗୁଡ଼ିଏ ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣ ବୁଝାଉଛି ସେଗୁଡ଼ିକୁ ଚିହ୍ନଟ କରି ଲେଖ। ଇଏ ହେଉଛି ପିଲାମାନଙ୍କର ମସ୍ତିଷ୍କକୁ ପରୀକ୍ଷିବାର ଗୋଟିଏ ସୁନ୍ଦର ଉପାୟ କୁନା କୁନିଙ୍କ ପାଠଶାଳା। ଆଉ କୁନି କଥାର ଗୋଟିଏ ବଡ଼ କଥା ହେଉଛି ରାଜ୍ୟ ଖବର ଏବଂ ଜାତୀୟ ଖବର ଏବଂ ଅନ୍ତର୍ଜାତୀୟ ଖବର, ଏ ତିନୋଟି ଯାକ ମଧ୍ୟ ଏଥିରେ ଦିଆଯାଏ। ସେଇ ପୂର୍ବ ମାସର ଯେଉଁ ଯେଉଁ ଘଟଣା ଘଟିଯାଇଛି ସେ ସବୁ ବିଷୟରେ ମଧ୍ୟ ଏଥିରେ ରଖାଯାଇଥାଏ। ଆଉ ଗୋଟିଏ ରହିଛି କୁନି କଥା ପରିକ୍ରମା। ମୋ ଦୃଷ୍ଟିରେ କୁନି କଥା ଏହି ଶୀର୍ଷକରେ ଅକ୍ଟୋବର ମାସର କୁନି କଥାକୁ ଯିଏ ସମୀକ୍ଷା କରିଥିଲେ ସାହିତ୍ୟିକା ବିଦ୍ୟୁତ ପ୍ରଭା ଗନ୍ତାୟତ, ତାଙ୍କର ଲେଖାଟି ମଧ୍ୟ ଏଥିରେ ପ୍ରକାଶ ପାଇଛି। ଅକ୍ଟୋବର ସଂଖ୍ୟାରେ କ'ଣ କ'ଣ ଭଲ ମନ୍ଦ ଥିଲା ତାକୁ ସେ ସୂଚାଇଛନ୍ତି। ଏଇଭଳି ଭାବରେ ମୋଟ ଉପରେ କହିଲେ କୁନି କଥା ହେଉଛି ଏକ ସର୍ବାଦୃତ, ସର୍ବବହୁଳ, ସର୍ବପ୍ରିୟ ଶିଶୁ କିଶୋର ପତ୍ରିକା କୁନି କଥା।
ଏହି ନଭେମ୍ବର ମାସର ସଂଖ୍ୟାରେ କୁନାକୁନିମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିଭାଗମାନ ରହିଛି। ବିଶେଷ କରି ଏଥରର ବଡ଼ ଲୋକଙ୍କ ଜୀବନୀ କଥା ବିଭାଗଟି କୁନାକୁନିମାନଙ୍କ ପାଇଁ ବେଶ ଉପାଦେୟ ହେବ। ତେଣୁ ଏହି ସଂଖ୍ୟାଟିକୁ କୁନାକୁନିମାନଙ୍କୁ ପଢ଼ିବାକୁ ଦିଅନ୍ତୁ ଏବଂ ସେମାନଙ୍କ ମତାମତ ଆମକୁ ଜଣାନ୍ତୁ। ସମୟ ଏକ ବିରତିର। ବିରତି ପରେ ଗାଳ୍ପିକା ସ୍ତୁତି ମିଶ୍ରଙ୍କ ଗଳ୍ପ ମା। ବିରତି ପରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ସ୍ତୁତି ମିଶ୍ରଙ୍କ ଗଳ୍ପ ମା।
ଆହା, ରୋଗିଣା ବୁଢ଼ୀଟାକୁ ଛାଡ଼ି ବୁଢ଼ାଟାକୁ କାଇଁ ନେଲା ଦଇବ? କେତେ କାଳରୁ କତରା ଲଗା ହେଲାଣି, ଏଥର କିଏ କରିବ ତାର? ବୁଢ଼ା ଥିଲା, କରୁଥିଲା। ଏ ବୟସରେ ବି 7 ଏକର ଜମି ଚାଷ କରଉଥିଲା। ଆଜି ଯାଏଁ ବୁଢ଼ୀକୁ ହେଳା କରିନଥିଲା। ଯାହା କୁହ, ପୁଣ୍ୟାତ୍ମା ଥିଲା ବୁଢ଼ାଟି। କାହାର ଧାରିନି କି ଖାଇନି। ଜୀବ ଥିବା ଯାଏଁ ଖଟିଲା, କ୍ଷଣକେ ପଡ଼ି ଚାଲିଗଲା। ବାରପତ୍ର ଭୋଜିରେ ଏମିତି କେତେ କଥା କହିଯାଉଥିଲେ ଗାଁ ଯାକର ଜ୍ଞାତି କୁଟୁମ୍ବ। ଝିଅଗୁଡ଼ାକ କେଜାଣି କାହିଁକି ଭାରି ଭାବପ୍ରବଣ, ଆଉ ବିଶେଷ କରି ବାପାଙ୍କ କ୍ଷେତ୍ରରେ ଆଉ ଟିକେ ଅଧିକ। ବାପାଙ୍କ ଅଚାନକ ବିୟୋଗରେ ଢେର ଭାଙ୍ଗି ପଡ଼ିଥିଲେ ସୁପ୍ରଭା। ଆଗ ମୁହଁର ଝିଅ ବୋଲି ବାପା ବେଶୀ ସ୍ନେହ କରନ୍ତି ତାଙ୍କୁ। ଦି ଭାଇଙ୍କର ସବୁବେଳେ ଅଭିଯୋଗ, ନାନୀକୁ ବାପା ବେଶୀ ଭଲ ପାଆନ୍ତି, ଆମ ବେଳକୁ ଠକି ଦିଅନ୍ତି। ବୋଉ କୁହେ, କେଇଟା ଦିନ ରହିବ ସେ, ଆଜି ଅଛ କଳି କରୁଛ, ଦିନେ ରାତି ପାହିଲା ବେଳକୁ ସେ ନଥିବ ଯେ ଝୁରି ହେବ ତାକୁ। ମୁହଁ ଫୁଲାଏ ସୁପ୍ରଭା। ନାନୀକୁ ଚିଡ଼ାଇବାକୁ ଖୁସି ଦେଖାନ୍ତି ଦୁଇ ଭାଇ। ସେ ଦୁହେଁ ଯାଆଁଳା, ଭାରି ଯୋଡ଼ି, ମିଳିମିଶି ହଇରାଣ କରନ୍ତି ସୁପ୍ରଭାକୁ। ବାପା ସବୁବେଳେ ଘଣ୍ଟ ଘୋଡ଼ାନ୍ତି ତାକୁ, ଆଉ ବେତ ପାହାର ମିଳେ ସେ ଦିଟାଙ୍କୁ। ଏମିତି ହସ ଖୁସିର ଦିନଗୁଡ଼ାକ ସତେଜ ହୋଇ ଉଠୁଥିଲା ସୁପ୍ରଭାଙ୍କ ଆଗରେ। ବାପା ଆଉ ନାହାନ୍ତି, ବୋଉ ଉଠି ବସି ପାରୁନି। ବଡ଼ ଭାଉଜଙ୍କର ଗାଁ ସ୍କୁଲରେ ଚାକିରି, ସାନଟି ବିଶେଷ କାମିକା ନୁହେଁ। ଘର କାମ ପାଇଁ ନୀତି ପାଟିତୁଣ୍ଡ ଘରେ, ଆଉ ପୁଣି ବୋଉର 100 କାମ କେମିତି ହେବ? ଭାରି ଘାଣ୍ଟି ହେଉଥିଲେ ସୁପ୍ରଭା। ଝିଅମାନେ ଏମିତି ପର ହୋଇ ବି ପର ହୋଇପାରନ୍ତିନି। ପ୍ରାଣଟା ଲାଗି ରହେ ବାପା ବୋଉଙ୍କ ହସ ଲୁହରେ। ହାଣ୍ଡି ଟେକି ଫେରିଲେ ଦୁଇ ଭାଇ। ରାତିଯାକ କେମିତି ଗୋଟେ ଅସହ୍ୟ ନୀରବତା। କାଲି ଫେରିବାକୁ ହେବ ସୁପ୍ରଭାଙ୍କୁ। ଶୀତର ପତ୍ରଝଡ଼ା ପରି ଘରଯାକର ଖୁସି ଝଡ଼ି ଯାଇଛି, ଆଉ ବୋଉ ବାକି ଅଛି ଥୁଣ୍ଟା ଗଛଟିଏ ପରି, ଯାହାର ଅନ୍ତ ଅବଶ୍ୟମ୍ଭାବୀ, କିନ୍ତୁ କଷ୍ଟତକ ଏବେ ବି ବାକି। ସକାଳୁ ଯିବା ଆଗରୁ ଦୁଇ ଭାଇଙ୍କୁ ବୁଝାଇ ବସିଲେ ସୁପ୍ରଭା। ବାପା କହୁଥିଲେ ଜମିରୁ 5 ଏକର ତୁମ ଦୁହିଁଙ୍କୁ ଆଉ 2 ଏକର ମୋତେ ଦେବେ, କିନ୍ତୁ ମୋର କିଛି ଲୋଡ଼ା ନାହିଁ। ତୁମେ ଦୁହେଁ ଜମି ଅଧା ଅଧା ବାଣ୍ଟି ନିଅ, ଆଉ ସାଙ୍ଗରେ ମାଆକୁ ବି। ସେ ତ ଉଠି ବସି ପାରୁନି। ତୁମେ ଦୁହେଁ ନିଜ ବ୍ୟବସାୟରେ, ବୋହୂ 2 ଜଣ ନିଜ ନିଜ କାମରେ। ବାପା ଥିଲେ କରୁଥିଲେ, ଏଥର ତୁମକୁ ଦାୟିତ୍ୱ ନେବାକୁ ହେବ। ଗୋଟାଏ କାମ କର, ବୋଉର ଖିଆପିଆ, ଔଷଧପତି, ଲୁଗାପଟା ସବୁ 15 ଦିନ ସୁରର, ବାକି 15 ଦିନ ନୀରର। ବୋହୂମାନେ ବି ଅଭିଯୋଗ କରିବେନି, ତୁମର ବି ବେଶୀ ଖର୍ଚ୍ଚ ହେବନି। ତା ଛଡ଼ା ଘର ଖର୍ଚ୍ଚ ତ ସବୁ ତୁମେ ଅଧା ଅଧା କରୁଛ, ଏଇଟା ବି ଅଧା ଅଧା କର। ଏକା ନିଶ୍ୱାସରେ ଏତକ କହିଗଲେ ସୁପ୍ରଭା। ଏତକ ହୋଇଗଲେ ବୋଉର ଶେଷ ଜୀବନଟା ହତାଦାର ହୁଅନ୍ତାନି। ବାପା ଥିବା ଯାଏଁ ଜମା ହେଳା କରିନାହାନ୍ତି। ଶେଷ ଦିନରେ ସେ ବାପାଙ୍କ ଅଭାବକୁ ଝୁରି ଲୁହ ନ ଢାଳୁ। ନୀର ପିଲାବେଳୁ ଭାରି ଶାନ୍ତ, ସୁରଟା ରାଗି। ସେ କିନ୍ତୁ ଆଜି ମୁହଁ ପୋତି ବସିଥିଲା। ଭାଉଜମାନେ ଖୁସି କି ଚିନ୍ତିତ ବୁଝିବାର ଜୁ ନାହିଁ। ନୀର କହିଲା, ତୋ ଭାଗବଣ୍ଟାରେ କିଛି ଅସୁବିଧା ନାହିଁ ଯେ ନାନୀ? ଆଜି ମାର ଦାୟିତ୍ୱ କାହାର? ମାନେ? ଆଜି ଅଗଷ୍ଟ 31, ତୋ 30 ଦିନିଆ ହିସାବରେ ଆଜିର ଦିନ କଥା ତ ନାହିଁ। ହତବାକ୍ ହେଲେ ସୁପ୍ରଭା। କ'ଣ ଅନ୍ତଚିରି ଜନ୍ମ ଦେଇଥିବା ମାଆଟା ଏଡ଼େ ଅରକ୍ଷିତ? ସେ କ'ଣ ହିସାବ କରି ଜନ୍ମ ଦେଇଥିଲା ଆମକୁ? ଗୋଟାଏ ଦିନ ପାଇଁ ବି ହିସାବ ଛିଡ଼େଇବାକୁ ପଡ଼ୁଛି? ଆଉ ବେଶୀ କିଛି କହିପାରିଲେନି ସୁପ୍ରଭା। ଚିତ୍କାର କଲା ସୁର ଏଥର, ତୋର ମନେ ଅଛି ବୋଉ ଆମକୁ ଗୋଟାଏ କଂସାରେ ପଖାଳ ଖୁଆଏ, ଏକା ଭଳି ଜାମା କିଣି ଆଣେ ଦୁହିଁଙ୍କ ପାଇଁ। ତୁ କହୁ ଜେରକ୍ସ କପି। ବୋଉ କ'ଣ ଜନ୍ମ ଦେଲା ବେଳେ ହିସାବ କରିଥିଲା ନାନୀ? ନା ରକ୍ତକୁ ପାଣି ଫଟେଇ ଆମ ମୁହଁରେ କ୍ଷୀର ଦେବା ବେଳେ? ନା ବୋଉ କେବେ ଭାଗ କରିଛି ନା ଆମେ କରିବୁ। ନୀର ମୁଠେଇ ଧରିଲା ସୁରର ହାତ। ସେ ଦୁହେଁ ଯାଆଁଳା, ଭାରି ଯୋଡ଼ି। ଆଉ ସାନ ଲାଗୁନଥିଲେ ସେ ଦୁହେଁ, ଏଥର ଭାରି ବଡ଼ ଲାଗୁଥିଲେ, ଠିକ୍ ବାପାଙ୍କ ପରି। ଶୀତର ପତ୍ରଝଡ଼ା ନୂଆ ବସନ୍ତ ଆଡ଼କୁ ପାଦ ଦେଉଥିଲା ଏଥର। ଆଜିର ସଂସାରରେ ଯେତେବେଳେ ବାପା ମାଆଙ୍କୁ ଆମେ ଜରାଶ୍ରମରେ କିମ୍ବା ରାସ୍ତାକଡ଼ରେ ଛାଡ଼ିଯିବା ବେଳେ ଟିକେ ବି ହେଜିଟେସନ୍ ହେଉନି, ଆମେମାନେ ଟିକେ ବି ସଙ୍କୋଚ ବୋଧ କରୁନେ, ସେ ସମୟରେ କାହାଣୀ ଏମିତି ଗୋଟେ ପରିବାରର ଯେଉଁଠି ଝିଅଟିଏ ନିଜ ବାପା ମାଆଙ୍କ ପାଇଁ, ବାପାଙ୍କ ଚାଲିଯିବା ପରେ ମାଆଙ୍କ ପାଇଁ ବ୍ୟସ୍ତ ହେଉଛି ଯେ ଏକୁଟିଆ ମାଆକୁ ହୁଏତ ଭାଇ ଭାଉଜମାନେ ହତାଦର କରିଦେବେ, ହୁଏତ ମାଆର ଦାୟିତ୍ୱ ନେବା ପାଇଁ ଅବହେଳା କରିଦେବେ ବା ମାଆର ଆବଶ୍ୟକତା ଅପୂରଣୀୟ ରହିଯିବ। କିନ୍ତୁ ସେ ସମୟରେ ସମସ୍ତଙ୍କୁ ଚମକେଇ ଦେବା ଭଳି ଦୁଇ ଭାଇ ନିଷ୍ପତ୍ତି ନେଇଛନ୍ତି ବା ମାଆର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ହାତରେ ବୋହି ନେବାକୁ, ନା ଭାଗ କରିବାକୁ ନା ମାଆର କୌଣସି କଷ୍ଟ ବାକି ରଖିବାକୁ। ତେଣୁ ଏମିତି ଗୋଟେ ଘଟଣା ଆମମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରେ ଯେ ହୁଏତ ବାପା ମା ଯିଏ ନିଜ ଜୀବନର ସମସ୍ତ ସମୟ ଆମ ପାଇଁ ହିଁ ଖର୍ଚ୍ଚ କରିଦିଅନ୍ତି, ତାଙ୍କ ଶେଷ ସମୟଟା ଅନ୍ତତଃ ଆମେ ନିଜ ଖୁସିରେ ଦାୟିତ୍ୱ ନେଇଯିବା ଉଚିତ।
ଏଠାରେ ପିତାମାତାଙ୍କ ପ୍ରତି ସନ୍ତାନମାନଙ୍କର କର୍ତ୍ତବ୍ୟ ବୋଧକୁ ଗାଳ୍ପିକା ତାଙ୍କ ଗଳ୍ପରେ ବର୍ଣ୍ଣନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ବ୍ୟଙ୍ଗ କବିତା ଚନ୍ଦା ଉନ୍ନୟନ ସମିତି ଲିମିଟେଡ୍। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆଜିର କବିତାରେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ବ୍ୟଙ୍ଗ କବିତା ଚନ୍ଦା ଉନ୍ନୟନ ସମିତି ଲିମିଟେଡ୍।
ଆମ ରାଜଧାନୀ ଭୁବନେଶ୍ୱରରେ ବସିଥିଲା ଥରେ ଚନ୍ଦା ମେଳା, ଚାଲିଥିଲା କେତେ କୁକୁଡ଼ା ମାରଣ, ମାଲପାଣି ଟେକା, ମାଂସ ଗିଳା। ରାଜ୍ୟସ୍ତରୀୟ ଚନ୍ଦା ସମିତି ଗଢ଼ା ହେଇଥିଲା ପହିଲି ବାର। ନିମନ୍ତ୍ରଣ ପାଇ ଆସିଥିଲେ ବହୁ ନାଁ କରା ଚନ୍ଦା, MP, MLA, ମନ୍ତ୍ରୀବର, କିରାଣୀ, ଡାକ୍ତର, ଅଫିସର ଆଉ ଲେକ୍ଚରର। ଚାରଣୀ ଚନ୍ଦା, ଆଠଣୀ ଚନ୍ଦା, କିଏ ସେ ଚକୁଳି କିଏ କାକରା। ଚାରଣୀ ଚନ୍ଦା, ଆଠଣୀ ଚନ୍ଦା, କିଏ ବା ଚକୁଳି କିଏ କାକରା। ନଡ଼ିଆ ମାର୍କା, ବେଲ ମାର୍କା, ପୁଣି କିଏ ମରୁଭୂମି ପରି ଟାଙ୍ଗରା। ଜଡ଼ା ତେଲ ମାରି କୁଣ୍ଡେଇଛି କିଏ ଚିକଣ କରି, ବାଁ ପଟ ଲମ୍ବା କେଶ ଡାହାଣକୁ ଦେଇଛି ବାଡ଼ି। ସଭାପତି ଫୁଲେଇ ଛାତି ଟେବୁଲ ଉପରେ ଡୁପ୍ଲିକେଟ ଚୁଟି ରଖିଲେ ଖୋଲି, ଚନ୍ଦା ମୁଣ୍ଡକୁ ଦେଲେ ସାଉଁଳି, ମୁଣ୍ଡକୁ ଦେଖି ଚନ୍ଦା ଅଡ଼ିଆଂଶ ମାରିଲେ ତାଳି। ଧନ୍ୟବାଦ, ବସ ବସ କହି ସଭାପତି ପୁଚ୍ଛା କଲେ ହୋଇ ହସ ହସ। ଉପସ୍ଥିତ ଚନ୍ଦା ବନ୍ଧୁଗଣ, ଆଜି ଏ ସଭାରେ ଯେତେକ ଚନ୍ଦା ସମସ୍ତେ ବନ୍ଧୁ ସବୁ ସମାନ। ଜଣ ଜଣ କରି ବୁଝାଇ କରି ଦୟା କରି କହ ଚନ୍ଦା ହେଲ କିଏ କିପରି। ଠିଆ ହେଇ ପଡ଼ି ଚନ୍ଦା କିରାଣୀ କଣ୍ଠରୁ ଝାଡ଼ିଲେ ମଞ୍ଜୁବାଣୀ। ଠିଆ ହେଇ ପଡ଼ି ଚନ୍ଦା କିରାଣୀ କଣ୍ଠରୁ ଝାଡ଼ିଲେ ମଞ୍ଜୁବାଣୀ। କହିଲେ ଟାଇଫଏଡ଼ରେ ମାସ ଗୋଟେ ଯେବେ ଗଲି ମୁଁ ପଡ଼ି, ଗୋଟି ଗୋଟି ହୋଇ ଚୁଟି ସବୁ ମୋର ପଡ଼ିଲା ଝଡ଼ି, ଯାହା କିଛି ଆଉ ବଳକା ଥିଲା ଗତ ସାଲରେ ଝିଅ ବାହାଘରେ ଝଡ଼ି ପଡ଼ି। କହିଲେ ଚନ୍ଦା ଲେକ୍ଚରର ଲାଷ୍ଟ ଇୟର କରୁଥିଲା ଗୋଟେ କମ୍ପାନୀ ତାର ତୈଳ ପ୍ରଚାର। କହିଲେ ଚନ୍ଦା ଲେକ୍ଚରର ଲାଷ୍ଟ ଇୟର କରୁଥିଲା ଗୋଟେ କମ୍ପାନୀ ତାର ତୈଳ ପ୍ରଚାର। ଧଳା ବାଳ ସବୁ କଳା ହୋଇଯିବ, ମୁଣ୍ଡ ହୋଇବ ଥଣ୍ଡା, ହେଲେ ମୁଣ୍ଡକୁ ମୋର ଥଣ୍ଡା କରୁ କରୁ ହେଇଗଲା ପୁରା ଲଣ୍ଡା। ଗୋଟେ ଯୋଡ଼େ ଯାହା ଥିଲା ନ ଝଡ଼ି, ଗୋଟେ ଯୋଡ଼େ ଯାହା ଥିଲା ନ ଝଡ଼ି, ପରୀକ୍ଷା ହଲରେ କପି ଧରିବାରୁ ଭକତିଆ ଛାତ୍ର ଗୁଣ୍ଡା ଲଗେଇ ଦେଲା ଉପାଡ଼ି। ଭକତିଆ ଛାତ୍ର ଗୁଣ୍ଡା ଲଗେଇ ଦେଲା ଉପାଡ଼ି। ଅଫିସର ଜଣେ କହିଲେ ମୁଁ ଯେବେ ଯୁବକ ଥିଲି, ଅଫିସର ଜଣେ କହିଲେ ମୁଁ ଯେବେ ଯୁବକ ଥିଲି, ସଜଉଥିଲି ହିପ୍ପି କେଶ ଲମ୍ବା କଲି। ପାଚିଲା ଗୋଟିଏ ଗୋଟିଏ ବାଳ, ପାଚିଲା ଗୋଟିଏ ଗୋଟିଏ ବାଳ, ଗୋଟିଏ ଗୋଟିଏ ଉପାଡ଼ୁ ଉପାଡ଼ୁ ମୁଣ୍ଡ ସାରା ହେଇଗଲା ନିର୍ବାଳ। ଯାହା ବା ଥିଲା 5-10, ଯାହା ବା ଥିଲା 5-10, ଗତ ବର୍ଷ ଘର ରେଡ୍ କରି ଉପାଡ଼ି ଦେଇଛି ଭିଜିଲାନ୍ସ। ଗତ ବର୍ଷ ଘର ରେଡ୍ କରିକି ଉପାଡ଼ି ଦେଇଛି ଭିଜିଲାନ୍ସ। MLA କହିଲେ ଶୁଣ ହେ ଭାଇ, ଦୁଇଥର ନିର୍ବାଚନରେ ହାରି ଯାଇଥିଲି ପୁରା ଚନ୍ଦା ହେଇ, ପାଟି ହାଉଆରେ ଏଥରକ ମୁଁ ଆସିଲି ଜିତି, ଗୋଟିଏ ଗୋଟିଏ ଗଜୁରୁଛି ଚନ୍ଦା ମୁଣ୍ଡରେ ଚୁଟି, ଗୋଟିଏ ଗୋଟିଏ ଗଜୁରୁଛି ଚନ୍ଦା ମୁଣ୍ଡରେ ଚୁଟି। ଡାକ୍ତର ଜଣେ କହିଲେ ଉଠି, ଦେଖ ମୋ ମୁଣ୍ଡରେ ଗଣିଲ ହୋଇବ ମାତ୍ର 20 କି 30 ଚୁଟି, ହେଇନାହିଁ ମୋତେ ଟାଇଫଏଡ଼ କି ଲଗେଇନି ବାଜେ କମ୍ପାନୀ ତୈଳ, କହିପାରିବ ମୁଣ୍ଡରେ କାହିଁକି ତଥାପି ମୁଁ ନାହିଁ କେରାଏ ବାଳ? ହେରିଡିଟାରୀ, ହେରିଡିଟାରୀ ମାନେ ଲକ୍ଷଣଟା ଆମେ ବଂଶଗତ। ହେରିଡିଟାରୀ ମାନେ ଲକ୍ଷଣଟା ଆମ ବଂଶଗତ। ମୁଁ ଖାଲି ନୁହଁ, my father, his father, ଫୋର୍ ଫାଦର ପୁରୁଷ ସାତ, ସବୁ ଟାଙ୍ଗରା, ଜଣେ ଡେଙ୍ଗା ନୁହଁ ସବୁ ବାଙ୍ଗରା। ନେତା ଅଫିସର ଫିଲ୍ମ ଷ୍ଟାର ଅବା ଜନତା, 50% ଚନ୍ଦା ମୁଣ୍ଡିଆ ସତ ଏ କଥା। ସବୁଠାରେ ଯେବେ ଆମରି ନାଁ, ତୁଛାରେ କାହାକୁ ଖାତିରି କିଆ। ଆଗ ଚନ୍ଦା ବୁଦ୍ଧିମାନ, ମଝି ଚନ୍ଦା ଧନବାନ, ପଛ ଚନ୍ଦା ବେଇମାନ କହି ଥୋକେ କରୁଛନ୍ତି ଭିତିରି ପ୍ଲାନ୍। ସୃଷ୍ଟି କରି ଆମ ଭିତରେ ଫାଟ, ଠିଆ ହେଇକିରି ଦେଖିବେ ନାଟ। ହଉ ପଛ ଚନ୍ଦା ହଉ ମଝି ଚନ୍ଦା ହେଉ ବା ଆଗ, ଆମେ ଯେତେ ସବୁ ଚନ୍ଦା ଭାଇ ଭାଇ କାହିଁକି ଭାଗ। ହେଉ ପଛ ଚନ୍ଦା ହେଉ ମଝି ଚନ୍ଦା ହେଉ ବା ଆଗ, ଆମେ ଯେତେ ସବୁ ଚନ୍ଦା ଭାଇ ଭାଇ କାହିଁକି ଭାଗ। ଆମ ଯୋଗୁଁ ତୈଳ ସମସ୍ୟା ନାହିଁ, ଆମ ଯୋଗୁଁ ତୈଳ ସମସ୍ୟା ନାହିଁ। ଟୋପି କମ୍ପାନୀ ବଞ୍ଚିଛି ସିନା ଆମରି ପାଇଁ। ଏକତା ଆମର ବଜାୟ ରଖିବା ଏଇ ଦେଶର ଉନ୍ନତି ପାଇଁ, ଏକତା ଆମର ବଜାୟ ରଖିବା ଏଇ ଦେଶର ଉନ୍ନତି ପାଇଁ। ଦେଶରେ ଆମର ବଢ଼େଇ ଚାଲିବା ଆମର ସଂଖ୍ୟା, ଦେଶରେ ଆମର ବଢ଼େଇ ଚାଲିବା ଆମର ସଂଖ୍ୟା। ମନ୍ତ୍ରୀ ଅଫିସର ଅବା ଜନତା, ମନ୍ତ୍ରୀ ଅଫିସର ନେତା ଜନତା, କହ ନବ କିଏ କୋଉ ଭୂମିକା। ସଭାପତି କହିବାକୁ ଦେଲେ ଅନୁମତି, ସଭାପତି କହିବାକୁ ଦେଲେ ଅନୁମତି। ଡାକ୍ତର କହିଲେ ବନ୍ଧୁଗଣ, ଡାକ୍ତର କହିଲେ ବନ୍ଧୁଗଣ, ସଂଖ୍ୟା ଆମର ବଢ଼େଇବା ପାଇଁ ଲେଖିବି ଏମିତି ପ୍ରେସକ୍ରିପସନ। ଔଷଧ ଖାଲି ଖାଇ ଖାଇ, ଔଷଧ ଖାଲି ଖାଇ ଖାଇ, ରୋଗୀ ସାଙ୍ଗେ ରୋଗୀ ପରିବାର ଯିବ ଚନ୍ଦା ହେଇ, ରୋଗୀ ସାଙ୍ଗେ ରୋଗୀ ପରିବାର ଯିବ ଚନ୍ଦା ହେଇ। ଲେକ୍ଚରର କହିଲେ ଚିନ୍ତା ନାହିଁ, ଲେକ୍ଚରର କହିଲେ ଚିନ୍ତା ନାହିଁ, ଅଲରେଡ଼ି ଆମେ ପ୍ରସ୍ତୁତ ହେଲୁଣି ଚନ୍ଦା ସଂଖ୍ୟା ବଢ଼ିବା ପାଇଁ। ଲେକ୍ଚରର କହିଲେ ଚିନ୍ତା ନାହିଁ, ଅଲରେଡ଼ି ଆମେ ପ୍ରସ୍ତୁତ ହେଲୁଣି ଚନ୍ଦା ସଂଖ୍ୟା ବଢ଼ିବା ପାଇଁ। ପଢ଼େଇବୁ ଆମେ ଏମିତି ପାଠ, ଘରୋଇ ଭାବେ ଟ୍ୟୁସନ ପାଇଁ ନୋହିବ ମଠ। କରେଇ କରେଇ ଟ୍ୟୁସନ, ସେଥିରେ ପରୀକ୍ଷା ଖାତା ଧରା। ଛାତ୍ରଛାତ୍ରୀଙ୍କ ଗାଡ଼ିଅନ ହେଇଯିବେ ଟାଙ୍ଗରା, ଛାତ୍ରଛାତ୍ରୀଙ୍କ ଗାଡ଼ିଅନ ହେଇଯିବେ ଟାଙ୍ଗରା। ଅଫିସର କହିଲେ ଖୋଲି, ଅଫିସର କହିଲେ ଖୋଲି, ଯେତେ ସରକାରୀ ଗ୍ରାଣ୍ଟ ସବୁତକ ପେଟରେ ଭରି। ଅଫିସର କହିଲେ ଖୋଲି, ଯେତେ ସରକାରୀ ଗ୍ରାଣ୍ଟ ସବୁତକ ପେଟରେ ଭରି, ମିଛ ଭାଉଚର ପୁଳାଏ କରି, ସରକାର ସାଥେ ଜନତାକୁ ଦେବା ଚନ୍ଦା କରି, ସରକାର ସାଥେ ଜନତାକୁ ଦେବା ଚନ୍ଦା କରି। କିରାଣୀ କହିଲେ ମୋ ହାତରେ କିଛି କାର୍ଯ୍ୟ ନାହିଁ, କିରାଣୀ କହିଲେ ମୋ ହାତରେ କିଛି କାର୍ଯ୍ୟ ନାହିଁ, ବେଳକୁ ବେଳ ତ ନିଜେ ମୁଁ ଯାଉଛି ଚନ୍ଦା ହେଇ। ଚନ୍ଦା କରିବାରେ ସବୁକୁ ସାହାଯ୍ୟ କରିବା ପାଇଁ ମୋର ବି କିଛି ଆପତ୍ତି ନାହିଁ, ମୋର ବି କିଛି ଆପତ୍ତି ନାହିଁ। ବାଜିଲା ତାଳି, ଜିନ୍ଦାବାଦ କଲେ ସମସ୍ତେ ମିଳି। ବାଜିଲା ତାଳି, ଜିନ୍ଦାବାଦ କଲେ ସମସ୍ତେ ମିଳି। ସଭାପତି ଦେଲେ ଅଭିଭାଷଣ, ସଭାପତି ଦେଲେ ଅଭିଭାଷଣ, ଟୋପି କମ୍ପାନୀର ଉନ୍ନତି ପାଇଁକି ପାଣ୍ଠିରୁ ସାହାଯ୍ୟ କରିବା ଋଣ। ଚାନ୍ଦା କରି ଆମେ ବଢ଼େଇବା ଚନ୍ଦା ପାଣ୍ଠିର ଟଙ୍କା, ଚାନ୍ଦା କରି ଆମେ ବଢ଼େଇବା ଚନ୍ଦା ପାଣ୍ଠିର ଟଙ୍କା। ଚନ୍ଦା ପାଣ୍ଠିର ଟଙ୍କା ବଢ଼ିଲେ ଇଏ କଳା ମୁଣ୍ଡିଆକୁ ନଥିବ ଶଙ୍କା, ଚନ୍ଦା ପାଣ୍ଠିର ଟଙ୍କା ବଢ଼ିଲେ କଳା ମୁଣ୍ଡିଆକୁ ନଥିବ ଶଙ୍କା। ଆଜ୍ଞା, ଆପଣ ଭାବୁଥିବେ ଏଇଟା ଚନ୍ଦାମାନଙ୍କ ପାଇଁ ଗୋଟେ ବ୍ୟଙ୍ଗ କବିତା। ହଁ, ଚନ୍ଦାମାନଙ୍କ ପାଇଁ ବ୍ୟଙ୍ଗ କବିତା, କିନ୍ତୁ ପ୍ରାକୃତିକ ଚନ୍ଦା ନୁହନ୍ତି। ଏଥିରେ ଅନୁମାନ କରୁଥିବେ କୌଣସି କାହାର ପ୍ରାକୃତିକ ଶାରୀରିକ ଅବକ୍ଷୟକୁ ଯଦି ବ୍ୟଙ୍ଗ କରାଯାଏ, ତାହା ବ୍ୟଙ୍ଗ ପର୍ଯ୍ୟାୟରେ ଯାଏ ନାହିଁ। ଆମେ ବ୍ୟଙ୍ଗକାରମାନେ ତାକୁ ବ୍ୟଙ୍ଗ ବୋଲି ନେଉନାହୁଁ, ତାହା ଉପହାସ କୁହାଯାଏ। ଉପହାସ ହେଉଛି ଗୋଟେ ନିମ୍ନ ଶ୍ରେଣୀୟ ବ୍ୟଙ୍ଗ। କିନ୍ତୁ ଯେତେବେଳେ ଗୋଟେ ଛଳନା ଭାବରେ ପ୍ରାକୃତିକ ନ ହେଇକରି କୃତ୍ରିମ ଭାବରେ ଜଣେ କୌଣସି ଅଙ୍ଗର ଅବକ୍ଷୟ ବୋଲି ଦେଖାଏ, ଜଣେ ଅନ୍ଧ ଯଦି ପ୍ରକୃତ ଅନ୍ଧ ହେଇଥାଏ ତାକୁ ଉପହାସ କରିବା ଉଚିତ ନୁହେଁ। କିନ୍ତୁ ଜଣେ ଅନ୍ଧର ଆକ୍ସନ କରିକିରି ଯଦି କୌଣସି ଅଲଗା କାମରେ ଲିପ୍ତ ଥାଏ, ତାର ଫାଇଦା ଉଠାଇବାକୁ ଚାହୁଁଥାଏ, ତାହେଲେ ତାକୁ ବ୍ୟଙ୍ଗ ନିଶ୍ଚିତ କରାଯାଇପାରିବ। ଯେମିତି ମାଆକୁ ବ୍ୟଙ୍ଗ କରିବା ଉଚିତ ନୁହେଁ ବୋଲି ସମସ୍ତେ କହନ୍ତି, କିନ୍ତୁ ଯେଉଁ ମା ମୋବାଇଲ ପାଇଁ ପିଲାକୁ ବିକିପାରେ ତାକୁ ନିଶ୍ଚିତ ବ୍ୟଙ୍ଗ କରାଯାଇପାରିବ। ତେଣୁ ବ୍ୟଙ୍ଗ ସେଇ କ୍ଷେତ୍ରରେ ଏଠି ହେଇଛି ଚନ୍ଦା ପାଇଁ, ଯେଉଁମାନେ ପ୍ରାକୃତିକ ଚନ୍ଦା ନୁହନ୍ତି, କୃତ୍ରିମ ଚନ୍ଦା, ଏବଂ ଚନ୍ଦା ମାଧ୍ୟମରେ କେମିତି ଫାଇଦା ସମାଜରୁ ଉଠାନ୍ତି, ଚିନ୍ତା କରନ୍ତି, ତାଙ୍କୁ ଏଇ ଭିତରେ ବ୍ୟଙ୍ଗ କରାଯାଇଛି। ତେଣୁ ଆପଣ ଠିକ୍ ଭାବରେ ବ୍ୟଙ୍ଗଟିକୁ ଗ୍ରହଣ କରିବେ ବୋଲି ଆଶା। ନମସ୍କାର।
ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।